ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ। ଆଜିର ଭ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏବେ ଲଘୁଚାପ ହେଇକି ପାଗ ଥଣ୍ଡା ଅଛି। ଆପଣମାନଙ୍କ ପାଇଁ ମୁଁ ଆଜି ନେଇ ଆସୁଛି ନୂଆ ଧରଣର ଭିଡ଼ିଓ। କେମିତି କ'ଣ ଘରେ ମେକଅପ୍ ହେଇକି ଯେଉଁଠି ଭଲ ମନ୍ଦ ପାର୍ଟି ଥିବ, ବନ୍ଧୁବାନ୍ଧବ ଘର ଯାଅ, ଭଲ ମନ୍ଦ କର। ଆମର ଖାଲି ପ୍ରାୟ ସମସ୍ତେ ଜାଣିଛନ୍ତି ଫେୟାର ଆଣ୍ଡ ଲଭଲି ଆଉ ପଣ୍ଡସ୍ ପାଉଡ଼ର, ଏତିକିରେ କାମ ଖତମ, ବାଏ ବାଏ ଟାଟା। କିନ୍ତୁ ନାଇଁ, ତାଠୁ ଆଉ ଟିକେ ଉପରକୁ ଯାଆନ୍ତୁ, ଜାଣନ୍ତୁ ମେକଅପ୍ ବାବଦରେ। ପାର୍ଲରକୁ ତ ଗଲାବେଳୁ ହଜାର ହଜାର ଟଙ୍କା ଘୋଷାରି ନେଇଯାଉଛନ୍ତି। ସେଇଥିପାଇଁ ଆଜି ମୁଁ ଭିଡ଼ିଓରେ ଆଣିଦେବି କ'ଣ କ'ଣ ମେକଅପ୍ ଜିନିଷ ରଖିଲେ, କେଉଁ କ୍ରିମ୍ ରଖିଲେ ତୁମେ ଟିକେ ଭଲସେ ମେକଅପ୍ ହେଇପାରିବ ଆଉ ଝାଳ ହେଲେ ପୋଛିଦେଲେ ବି ଯିବନି। ନିହାତି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ, ଆଉ ଭଲ ଲାଗିବ ଆଉ ଜାଣିଯିବେ ବି କ'ଣ କେମିତି ଲଗେଇଲେ ଟିକେ ଭଲ ଲାଗିବ ମୁହଁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ନୂଆ ସାଙ୍ଗସାଥି ନିହାତି ସବସ୍କ୍ରାଇବ୍ କରିଦେବେ। ଚାଲ, ଭିଡ଼ିଓଟି ଏବେ ଆରମ୍ଭ କରିବା। ଅରୁଆ ଭାତ ଆଉ ଡାଲି, ଡାଲମା ନୁହଁ ଆଜି, ଡାଲି ଆଉ ପତ୍ରକୋବି ସନ୍ତୁଳା ହେବ। ଆଉ ଅରୁଆ ଭାତ ଫୁଟୁଛି, ଡାଲି ବି ଫୁଟୁଛନ୍ତି, ଆଉ ହଳଦୀ ଲୁଣ ପକାଇଦେବା। ଏବେ ଯାଇ କୋବି ଆଣି କଟାକଟି କରିବା। ରୋଷେଇ ସରିଗଲେ ଗୋଟା ଚିନ୍ତା ଗଲା ବୋଲି ତମେ ଜାଣ। ଅରୁଆ ଭାତ ନ ଖେଳେଇଲେ ପୁଣି ଲାଗିଯିବ। ଅରୁଆ ଭାତ ବସେଇଲେ ତମେ ଟିକେ କେଉଁଠିକି ଯାଇପାରିବନି, କିଏ ଡାକିଲେ ବି ରୋଷେଇ ଘରୁ ବାହାରି ଯାଇପାରିବନି। ହଳଦୀ ଲୁଣ ଟିକେ ପକାଇଦେବା। ରୋଷେଇ ସରିଗଲା। ରୋଷେଇ ସରିଲା, ଗୋଟେ ବଡ଼ ଚିନ୍ତା ଗଲା। କୋବି, ପତ୍ରକୋବି କଲିନି, ପତ୍ରକୋବି କଲିନି, କାଲି ସକାଳେ କରିବି। ଦେଖିଲା ବେଳକୁ କଦଳୀ ଗୁରା ବନ୍ଧା ହେଇ ଥୁଆ ହେଇଛି, ଖରାପ ହେଇଯିବ ବୋଲି। ଏମିତି ଆଗଥର କଦଳୀ ଖରାପ ହେଇଯାଇଥିଲା। କଦଳୀ ଆଳୁ ସନ୍ତୁଳା। ପୂର୍ଣ୍ଣିମା ମୋର ଆଜି ଅରୁଆ ଭାତ ଛଣା ହେଇଛି ଏଇଟାରେ, ଆଉ ଡାଲି, ପୁଣି ଉଷୁନା ଭାତ ଦୁଇଟା ହେଇଛି। ଏଥର ମୋର ରୋଷେଇ ଘରୁ ଛୁଟି, ବାଏ ବାଏ ଟାଟା। କାହ୍ନା ଟ୍ୟୁସନରୁ ଆସିଲା, ଗଲା କୁଆଡ଼େ ମୁଁ ତ ପାଉନି। ଘରେ ନାହିଁ, ଘର ଫାଙ୍କା, ଖରା ଅଜ୍ଞାନ ହେଇଛି। ସାଇକେଲ ନେଇ ଯାଇଛି କେଉଁଠି? କାହା ଛୁଆଟା ଘରେ ବୁଲୁଛି, ପଦାରେ ବୁଲୁଛି ଘରେ ନ ରହିକିରି। ଆସୁ ଆଗେ, ଯାଇଥିବ ବଗଦିଆ ଗାଁକୁ ଯାଇଥିବ, ଆଉ କେଉଁଠି ଯିବ? ତୁ କହିବୁନୁ ଯିବୁ? ଭାରି ସାହସ ଛୁଆ, ଯହୁଁ ବଢ଼ୁଛି ତହୁଁ ତାର ଆଇନ ପାସ୍ କରି କରିବା ଯାଉଛି। ମୁଁ ଘରେ ରୋଷେଇ କରୁଛି, ତୁ ଯଦି କେଉଁଠିକି ଯିବୁ, ସାଇକେଲ ନାହିଁ, ଚପଲ ନାହିଁ, କାନ ନାହିଁ, ଯଦି ଯେଉଁଠି ଯିବୁ ମୋତେ କହିକିରି ଯିବୁନୁ? ବୋପା ଆସୁ ଆଜି, ପୁଅ ଆସୁ, ତାର ଦିନକୁ ମୋର ଦିନେ ଆଜି। ପାର୍ଲରକୁ ନଯାଇ କେମିତି ଘରେ ଆମେ ମେକଅପ୍ ନେଇପାରିବା, ଭଲ ମନ୍ଦରେ ଛୋଟ ମୋଟ ପାର୍ଟି ଆଉ ଯେ ଚାହୁଁଥିବେ ଘରେ କେମିତି ମୁଁ ମେକଅପ୍ ହେଇପାରନ୍ତି, ସେଥିପାଇଁ ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଘରେ ସାମାନ କିଣିକିରି ଆରାମସେ ବଢ଼ିଆ ମେକଅପ୍ ହେଇକିରି ଯେଉଁଠିକି ଯିବା କଥା ଯାଇପାରିବେ। ମୁଁ ପ୍ରଥମେ ମଇଶ୍ଚରାଇଜର୍ ନେଲି, ମଇଶ୍ଚରାଇଜର୍ କ୍ରିମ୍। ପୁରା ମୁହଁରେ ଭଲକି ମିଶେଇ ଦେବେ, ପୁରା ସବୁଆଡ଼େ ସମାନ କରି ମଇଶ୍ଚରାଇଜ୍ କରିଦେବେ।
2 ମିନିଟ୍ ଛାଡ଼ିଦେବେ। ଆଉ ମୁହଁରେ ଟିକେ ଭଲସେ ପଶିବା ପାଇଁ 2 ମିନିଟ୍ ଛାଡ଼ିଦେବେ। ତାପରେ ପ୍ରାଇମର୍। ଅଳ୍ପ ଟିକେ ନେବେ, ଏତେ ନେବେନି, ଖାଲି ସବୁଆଡ଼େ ଟିକେ, କାହିଁକିନା ଯେମିତି ରଙ୍ଗ ଦିଆ ହୁଅନ୍ତି ମୂର୍ତ୍ତି, ସେଇଭଳିଆ ମୁହଁରେ ରଙ୍ଗ ଦିଆହେବ। ତା ପୂର୍ବରୁ ପ୍ରାଇମର୍ଟା ଲାଗୁ ହେବ। ସବୁଆଡ଼େ ଟିକେ ଟିକେ ମାରିଦେଇକି ସବୁଆଡ଼େ ପ୍ଲେନ୍ କରି ମାଲିସ କରିଦେବେ। ପ୍ରାଇମର୍ଟା ଲଗେଇବାର କାରଣ ମେକଅପ୍ଟା ଅଧିକ ସମୟ ଟିକେ ରହିବ, ଗ୍ଲୋ କରିବ, ମୁହଁଟା ପୁରା ମେକଅପ୍ଟାକୁ ଟାଣିକି ଧରିବ। ତାପରେ ଆମେ ନେବା ଫାଉଣ୍ଡେସନ୍। ଆରାମସେ ଘରେ କିଣିକି ଲଗେଇ ହେବ। ଟିକେ ଟିକେ ଲଗେଇବେ, ଖାଲି ତ ବ୍ରାଇଡ଼ାଲ୍ ମେକଅପ୍ ନୁହଁ, ବାହାଘର ମେକଅପ୍ ନୁହଁ, ଖାଲି ଆମେ ଯେଉଁଠି ଯିବା ଟିକେ ଭଲ ଦେଖାଯିବା ପାଇଁ, ଟିକେ ଗ୍ଲୋ କରିବା ପାଇଁ। ସବୁଆଡ଼େ ଟିକେ ଟିକେ ମାରିଦେବେ। ସବୁଆଡ଼େ ପୁରା ମିଶେଇ ଦେବେ ଟିକେ ଟିକେ। ମୋ ମୁହଁ ଭଲ ଦେଖାଯାଉନି? କମେଣ୍ଟରେ କହିବ। ଆହୁରି ଅଛି, ସରିନି। ତାପରେ ରୋଜ୍ ପାଉଡ଼ର, ଲାକ୍ମିର ରୋଜ୍ ପାଉଡ଼ର। ଏତେ ଏତେ ବୋଳିଲେ ପୁରା ଭୁତୁଣି ହେଇଯିବେ। ସ୍ଲାଇଡ଼ ସ୍ଲାଇଡ଼ ଦେବେ। ବେକ ଫେକ ବି ଟିକେ ଲଗେଇଦେବେ, ନହେଲେ ମୁହଁ ଧଳା ଦେଖାଯିବ, ବେକ ଦେଖାଯିବ କଳା। ତାପରେ ତୁଳିରେ ଟିକେ ସ୍ଲାଇଟ୍ ଆଇବ୍ରୋ କରିବେ। ଲିପ୍ ଲାଇନର୍ ନିହାତି ମୁଖ୍ୟ ଜିନିଷଟା। ହେଇଗଲା। ତାପରେ ଲିପଷ୍ଟିକ୍।
ଲାଇନର୍ଟା ଟାଣି ତାହେଲେ ଲିପଷ୍ଟିକ୍ରେ ଆଉ ଅସୁବିଧା ହେବନି, ଟେଣା ମେଣା ତେର୍ଛା ହେବନି। ଲିପଷ୍ଟିକ୍ ସରିଗଲା, କାଜଲ। କାଜଲ ପରେ ଲାଇନର୍। ଭଲ ହେଇଛି ନା? ଏବେ ଲାଇନର୍ ଲଗା ସରିଗଲା। ତାପରେ କ'ଣ ଲଗେଇବା? ତାପରେ ମୁହଁକୁ କଭର୍ କଲା ଭଳିଆ ଜିନିଷ ହେଉଛି ଫାଇନାଲି ଟିକିଲି ବା ସିନ୍ଦୁର। ମୋର ତ ନାଲି ଟିକିଲି ପସନ୍ଦ, ଆଉ ଯାହାର ଯାହା ପସନ୍ଦ ସେ ଲଗେଇବେ। ହେଇଗଲା। ମୁଁ ଏମିତି ମେକଅପ୍ ହୁଏ, ସାଧା ସିଧା ମେକଅପ୍। ଅଳ୍ପ ଟିକେ ଟିକେ ଲଗେଇବେ, ବଢ଼ିଆ ଲାଗିବ। ଚୁଟି କୁଣ୍ଡା ହେଇନି, ଚୁଟି କୁଣ୍ଡେଇ ସାରିବା ତାପରେ ଟିକେ ବାହାରେ ଯାଇ, ଘର ଭିତରେ କରୁଛି କାହିଁକିନା ଟିକେ ପବନ ଦରକାର। ଗୁଳୁଗୁଳି ହେଉଛି ଯେଉଁଭଳିଆ, ବାହାରେ କରି ହେଇନଥାନ୍ତା। ମେକଅପ୍ ପରେ ମୁଁ ନିହାତି ବାହାରେ ନେଇକି ଦେଖେଇବି କେମିତି ଲାଗୁଛି। ଲାଇଟ୍ ଭିତରେ ଏବେ ଏତେ ଠିକ୍ରେ ଆସୁନଥିବ, ଘର ଭିତରେ ଲାଇଟ୍ ଦେଇକି କରି ଆଉ ବାହାର ନ୍ୟାଚୁରାଲ୍ ଲାଇଟ୍ଟା ନିହାତି ଭଲ ଲାଗିବ ଲାଗୁଛି। ଟିକେ ହେୟାର ସାଇଜ୍ କରିଦେଇକି ବାହାରକୁ ନେଇଯିବି କ୍ୟାମେରା। ଫାଇନାଲି ଏବେ ମୋର ମେକଅପ୍ ସରିଗଲା, ସେଥିପାଇଁ ମୁଁ ବାହାରକୁ ଚାଲି ଆସିଲି। ବାହାରେ ମେକଅପ୍ଟା ଠିକ୍ରେ ଦେଖାଯିବ। ଯଦି ଭଲ ଲାଗୁଥାଏ ମେକଅପ୍ଟି, ମାନେ ଘରୋଇ ଷ୍ଟାଇଲ୍ର ମେକଅପ୍ ହେବା, ଯଦି ମୋ ସାଙ୍ଗମାନଙ୍କ ମନକୁ ଛୁଇଁଥାଏ, ତାହେଲେ କମେଣ୍ଟରେ ନିହାତି ଜଣେଇବେ। ଆଉ ଝିଅମାନଙ୍କର ପ୍ରାୟ ଏଇଟା ଗୋଟେ ବଡ଼ ଟେନସନ୍, ମାନେ ମେକଅପ୍ଟା ଟିକେ ଭଲ ଦେଖାଗଲେ ନିଜକୁ ଟିକେ ଭଲ ଲାଗିବ। ଯିଏ ଯେତେ କାଳି ହୋଇଥାଉ, ସେ ତା'ର ଅଇନା ଦେଖିଥିଲେ ହଁ ମୋର ଏଇ ଚଳିବ। ଆଉ ଆମର ଏଇ ଡାଇଲଗ୍ଟା ମୋର ଜଣେ ଭାଇ, ବଡ଼ବାପା ପୁଅ ଭାଇ, ସେ ସବୁବେଳେ କୁହେ। ଆମେ ଯେତେବେଳେ ସ୍କୁଲକୁ ଯାଉ, ଛୋଟ ଥିଲୁ ସେତେବେଳେ, ସେ ତା'ର ସବୁବେଳେ କୁହେ ଯେ ଯିଏ ଯେମିତି ହେଇଥାଉ, ସେ ତା'ର ଅଇନା ଦେଖିଦେଲେ ହଁ ମୋର ଏଇ ଠିକ୍ ଅଛି, ମୋର ଏଇ ଚଳିବ। ସେମିତି ଘରେ ନିଜେ ନିଜେ ପ୍ରାକ୍ଟିସ୍ କରିକି ଟିକେ ଟିକେ ମେକଅପ୍ ହେଲେ ଭଲ ଲାଗିବ ଝିଅମାନେ। ଯଦି ଭଲ ଲାଗିଥାଏ ଆଜିର ଭିଡ଼ିଓ, ତାହେଲେ ନିହାତି ଲାଇକ୍ କରିବେ ଆଉ କମେଣ୍ଟରେ କହିବେ କେମିତି ଲାଗିଲା ଭିଡ଼ିଓଟି। ଆଉ ଯଦି କହିଲା ବେଳେ କିଛି ଭୁଲ ଭଟକା କ'ଣ ରହିଯାଇଛି, ତାହେଲେ ନିହାତି କ୍ଷମା କରିବେ। ଏମିତି ମଜାକ କରୁଥିଲି, ଆଉ କେହି ବି ଖରାପ ଭାବିବେନି। ଠାକୁରଙ୍କୁ ଡାକୁଛି ସମସ୍ତେ ଏମିତି ଭଲରେ ରୁହନ୍ତୁ, ମୁଁ ବି ଭଲରେ ଅଛି। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.